ବିଶ୍ୱକପ ପୂର୍ବରୁ ପାକିସ୍ତାନର ଚେତାବନୀ। ନମସ୍କାର ଦର୍ଶକ ବନ୍ଧୁ, ପାକିସ୍ତାନ ଖେଳାଳିମାନଙ୍କୁ ଭିସା ମିଳିଯାଇଛି। ଭିସା ମିଳିଗଲା ପରେ ଭାରତୀୟ ଟିମ୍କୁ ଟାର୍ଗେଟ କରିଛନ୍ତି ପାକିସ୍ତାନ ଖେଳାଳି। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ପାକିସ୍ତାନ ଖେଳାଳିମାନଙ୍କୁ ଭିସା ମିଳିବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ପାଖରେ ଅଭିଯୋଗ କରିଥିଲା। ହେଲେ ଏବେ ପାକିସ୍ତାନ ଖେଳାଳିମାନଙ୍କୁ ଭିସା ମିଳିଯାଇଛି। ଭିସା ମିଳିଗଲା ପରେ ଭାରତକୁ ଚେତାବନୀ ଦେଇଛନ୍ତି ପାକିସ୍ତାନ ଖେଳାଳି। ପାକିସ୍ତାନ ଖେଳାଳିମାନେ କହିଛନ୍ତି, ସତର୍କ ରୁହ, ଭାରତକୁ ଏବେ ସିଂହମାନେ ଆସୁଛନ୍ତି, ଏଥର ବିଶ୍ୱକପ୍ ଆମେ ଜିତିବୁ। ପ୍ରକୃତରେ ଭିସା ମିଳିବା ପାଇଁ 5 ଦିନ ସମୟ ଲାଗିଥାଏ। ଆଉ ପାକିସ୍ତାନ ସେପ୍ଟେମ୍ବର 19 ତାରିଖରେ ଭିସା ପାଇଁ ଆବେଦନ କରିଥିଲା। ଭିସା ମିଳିବାରେ ବିଳମ୍ବ ହେବାରୁ ଆଇସିସି ପାଖରେ ଅଭିଯୋଗ ଆଣିଥିଲା। ଆଉ ଏବେ ଭିସା ମିଳିଗଲା ପରେ ଭାରତକୁ ଏବେ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ପାକିସ୍ତାନ ଖେଳାଳି। ସେମାନେ କହିଛନ୍ତି, ଏସିଆ କପ୍ର ପ୍ରତିଶୋଧ ଆମେ ତୁମ ମାଟିରେ ନେବୁ ଓ ବିଶ୍ୱକପ୍ ଆମେ ହିଁ ଜିତିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।